ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ଆରଏମସି ପରିସରରେ ମଙ୍ଗଳବାର ଡୁଙ୍ଗୁରିପାଲି ମାରୱାଡି ଯୁବା ମଞ୍ଚ ପକ୍ଷରୁ ଅମୃତଧାରା ଥଣ୍ଡା ପାନୀୟ ଜଳ ଲୋକାର୍ପଣ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରାନ୍ତୀୟ ମାରୱାଡି ଯୁବା ମଞ୍ଚର ସଭାପତି ପରାଗ ଅଗ୍ରୱାଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଡୁଙ୍ଗୁରିପାଲି ମାରୱାଡି ଯୁବା ମଞ୍ଚର ସଭାପତି ଯୁଗେଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ଯୁବାମଞ୍ଚ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଯୁବାମଞ୍ଚ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାରୱାଡି ଯୁବାମଞ୍ଚ ଦ୍ୱାରା ଉଦ୍ଘାଟନ କରାଯାଇଥିବା ଅମୃତଧାରାର ଉଦ୍ଦେଶ୍ୟ ଓ ଯୁବାମଞ୍ଚର ବିଭିନ୍ନ ଜନହିତକର କାର୍ଯ୍ୟ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଡୁଙ୍ଗୁରିପାଲି ଅଞ୍ଚଳରେ ମାରୱାଡି ଯୁବାମଞ୍ଚ ଓ ମାରୱାଡି ସମାଜ ପକ୍ଷରୁ କରିଆସୁଥିବା ଜନହିତକର ସେବା ଯଥା ଯୁବାମଞ୍ଚ ପକ୍ଷରୁ ଜଳଛତ୍ର, ଥଣ୍ଡା ପାନୀୟ, ସରବତ ବଣ୍ଟନ ସେବା, ସାମୂହିକ ହନୁମାନ ଚାଳିଶା ପାଠ, ଜାତୀୟ କ୍ରୀଡ଼ା ଦିବସ ବେଳେ ସାମୂହିକ ସାଇକ୍ଲୋଥନ କାର୍ଯ୍ୟକ୍ରମ, କୃତ୍ରିମ ଅଙ୍ଗ ପ୍ରତିରୋପଣ ଶିବିର, ରକ୍ତଦାନ ଶିବିର, ଏହିସବୁ ଜନହିତକର କାମ ଉପରେ ସମାଜସେବୀ ଗୋପାଳ ବାରିକ ଓ ବିପ୍ରଚରଣ ସାହୁ ସଭାରେ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.